ଇଂଲଣ୍ଡରେ ବୈଭବ ସୂର୍ଯ୍ୟବଂଶୀଙ୍କର ଭୟଙ୍କର ବ୍ୟାଟିଂ। ଜି ହଁ ଦର୍ଶକ ବନ୍ଧୁ, 14 ବର୍ଷର ବାଳକ, ବିହାରରୁ ଆସିଥିବା ଜଣେ ବାଳକ ବର୍ତ୍ତମାନ ସାରା କ୍ରିକେଟ ଜଗତରେ ଛାଇ ରହିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଏମିତି ଭୟଙ୍କର ପାରି ଖେଳୁଛନ୍ତି, ଯିଏ ବି କହୁଛନ୍ତି ୱା ୱା ୱା। ଜି ହଁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଭାରତର ସେନ୍ସେସନାଲ ଉଦୟମାନ ତାରକା, ମାତ୍ର 14 ବର୍ଷରେ ଉଦୟ ହୋଇଥିବା ଏହି ତାରକା ଆଇପିଏଲ୍ରେ ଏମିତି ଛାପ ଛାଡ଼ିଥିଲେ, ବର୍ତ୍ତମାନ ସାରା ବିଶ୍ୱ ତାଙ୍କୁ ଦେଖିଛି। ଆଉ ବର୍ତ୍ତମାନ ଆମେ ଜାଣିବା ତାଙ୍କର ଏମିତି ଏକ କାରନାମା କରିଛନ୍ତି, ଯାହା ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଇଣ୍ଡିଆ ଅଣ୍ଡର 19 ଦଳ ଆଉ ଇଂଲଣ୍ଡ ଅଣ୍ଡର 19 ଦଳ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍, ବହୁ ଦିବସୀୟ ମ୍ୟାଚ୍ ଖେଳ ଜାରି ରହିଛି। ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ରନ୍ର ବସାବା ତାଣ୍ଡବ ଦେଖିବାକୁ ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ଏକାକୀ ବୈଭବ ସୂର୍ଯ୍ୟବଂଶୀ ଯେଉଁ ଭଳି ପାଳି ଖେଳିଛନ୍ତି, ଯାହା ଭାରତୀୟ ଟିମ୍କୁ ମଜବୁତ ମାନେ ସ୍ଥିତିକୁ ନେଇ ପହଞ୍ଚାଇ ଦେଇଛି। ବୈଭବ ସୂର୍ଯ୍ୟବଂଶୀ ଏହି ଟେଷ୍ଟ ମ୍ୟାଚ୍ରେ, ଏହି ଅଭ୍ୟାସ ମ୍ୟାଚ୍ରେ 355 ରନ୍ର ଏକ ଧୂଆଁଧାର ପାରି ଖେଳି, ଯେଉଁଥିରେ ରହିଥିଲା ତାଙ୍କର 25ଟି ବିଶାଳକାୟ ଗଗନଚୁମ୍ବୀ ଛକା, ଆଉ ତା ମଧ୍ୟରେ 30ଟି ଚୌକା ଥିଲା। ଯେଉଁ ଦର୍ଶକ ବନ୍ଧୁ, ସେ ମାରିଛନ୍ତି 355 ରନ୍, ତା ସହିତ ପୁଣି not out ଅଛନ୍ତି। ଏଥିସହିତ ଭାରତୀୟ ଦଳକୁ 600 ଉପରେ ସ୍କୋର ପାର କରାଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତାଙ୍କ ସହିତ ଭାରତର ଆଉ ଜଣେ ଉଦୟମାନ ତାରକା ଯିଏ ହେଉଛନ୍ତି ଆୟୁଷ ମାତ୍ରେ, ସିଏ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ସାଥ ଦେଇ 90 ରନ୍ର ଏକ ଇନିଂସ ଖେଳିଥିଲେ, କିନ୍ତୁ ସିଏ ଆଉଟ୍ ହୋଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଏମିତି ଇଂଲଣ୍ଡ ବୋଲରମାନଙ୍କୁ ବା ଅଣ୍ଡର 19 ଦଳକୁ ଏମିତି ପ୍ରହାର କରିଥିଲେ, ଯାହା ସାରା ବିଶ୍ୱ ବର୍ତ୍ତମାନ ଦେଖିଛି। ଆଉ ଚାରିଆଡ଼େ ଏବେ ଛାଇ ଯାଇଛନ୍ତି 14 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ଏହି 355 ରନ୍ର ଧୂଆଁଧାର ପାରିରେ ତାଙ୍କ ବ୍ୟାଟ୍ରୁ ଆସିଥିଲା 25ଟି ଛକା ଆଉ 30ଟି ଚୌକା। ଯେଉଁ ଦର୍ଶକ ବନ୍ଧୁ, ଭାରତୀୟ ଅଣ୍ଡର 19 ଦଳ ଏବେ ମଜବୁତ ସ୍ଥିତିରେ ରହିଛି। ଭାରତୀୟ ବୋଲରମାନେ କମାଲ କରି ଦେଖାଇଛନ୍ତି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ମଧ୍ୟ ଇଂଲଣ୍ଡ ତିନୋଟି ୱିକେଟ୍ ନେଇସାରିଛନ୍ତି 50 ରନ୍ ମଧ୍ୟରେ। ତ ଭାରତ ବର୍ତ୍ତମାନ ଅଣ୍ଡର 19 ଦଳ ବହୁତ ମଜବୁତ ସ୍ଥିତିରେ ରହିଛି। ତ ଆଗକୁ ଏହି ମ୍ୟାଚ୍ ଭାରତୀୟ ଅଣ୍ଡର 19 ଦଳ ଜିତି ପାରୁଛି କି ନାହିଁ, ତା ସାରା ଅପଡେଟ୍ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଇଏ ଥିଲା ଏକ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀଙ୍କର ଇଂଲଣ୍ଡରେ ପୁଣି ଜଲବା ଦେଖିବାକୁ ମିଳୁଛି। ଓଡିଆଇ ପରେ ଏବେ ଅଭ୍ୟାସ ଟେଷ୍ଟ, ବହୁତ ବିଷୟ ଅଭ୍ୟାସ ମ୍ୟାଚ୍ରେ ତାଙ୍କର ଭୟଙ୍କର ବ୍ୟାଟିଂ ସାରା ବିଶ୍ୱ ବର୍ତ୍ତମାନ ଦେଖିଛି। 355 ରନ not out ପାରି ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ତ ସେ ଖୁବ୍ ଶୀଘ୍ର ଇଣ୍ଡିଆନ୍ ଟିମ୍ରେ ଯୋଗ ଦେବାକୁ ଯାଉଛନ୍ତି, କାରଣ ବର୍ତ୍ତମାନ ଭାରତ ଇଂଲଣ୍ଡ ମଧ୍ୟ ତୃତୀୟ ଟେଷ୍ଟ ଜାରି ରହିଛି। ତ ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ପାରି ଦେଖି ସମସ୍ତେ ଆକଳନ କଲେଣି ଯେ ସେ ଖୁବ୍ ଶୀଘ୍ର ଇଣ୍ଡିଆନ୍ ଟିମ୍ରେ ଏମାନେ ଯୋଗ ଦେବେ ବା ଥାର୍ଡ, ଫୋର୍ଥ କିମ୍ବା ଫାଇଭ୍ ଟେଷ୍ଟରେ ତାଙ୍କୁ ଖେଳିବା ପକ୍କା ବୋଲି ଏମିତି କହୁଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ନେଇ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାରି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।